ଯାଜପୁରରେ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ କ୍ରୀଡ଼ାପ୍ରେମୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ।
ଆଜି ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ। ସମସ୍ତଙ୍କର ଆଶାବାଦୀ ଆଜି ଭାରତ ନିଶ୍ଚୟ ଭଲ ଖେଳ ପ୍ରଦର୍ଶନ କରିବ। ଯେଭଳି ଭାବରେ ଆମେ ଦେଖିବା ଯେ ଭାରତ ଚଳିତ ବିଶ୍ୱକପ୍ରେ ଯେଉଁଭଳି ଭାବରେ ଲଗାତାର ଭାବରେ ପରଫର୍ମାନ୍ସ ଦେଇ ଆସିଛି, ସେ ନେଇ କ୍ରୀଡ଼ାପ୍ରେମୀମାନେ ଉତ୍କଣ୍ଠାର ସହିତ ଆଜିର ମ୍ୟାଚ୍କୁ ଅପେକ୍ଷା କରିଛନ୍ତି। ଖେଳର ସମୟ ଯେତିକି ପାଖେଇ ଆସୁଛି, ଖେଳାଳିମାନଙ୍କ ମଧ୍ୟରେ ଏବଂ ସମସ୍ତଙ୍କ ମଧ୍ୟରେ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର କିଛି କ୍ରୀଡ଼ାବିତ୍ମାନଙ୍କ ସହିତ, ବହୁତ ଯେଉଁଠିକି ଅନେକ କ୍ରୀଡ଼ାପ୍ରେମୀ ଏଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଆଜିର ମ୍ୟାଚ୍କୁ ନେଇ ସେମାନଙ୍କର ମନରେ କ'ଣ ରହିଛି, ସେମାନେ କ'ଣ ଆଜି ପ୍ରତିକ୍ରିୟା ରଖୁଛନ୍ତି।
ମୁଁ 100% ଆଶା ରଖିଛି, ଏଇ ଯେଉଁ ନ୍ୟୁଜିଲାଣ୍ଡ ସହିତ ଆମର ସେମିଫାଇନାଲ୍ ମ୍ୟାଚ୍ ହେବା ପାଇଁ ଯାଉଛି, ଭାରତ ନିଶ୍ଚୟ ଜିତିବ। ତାର ସୁଯୋଗରେ ବର୍ତ୍ତମାନ ଯଦି ଟସ୍ ଜିତେ, ଯଦି ଆମର ଇଣ୍ଡିଆ ପ୍ରଥମେ ବ୍ୟାଟିଂ ନିଏ, ତା ନିଶ୍ଚିତ ଭାବରେ ଆମର ଇଣ୍ଡିଆ ଜିତିବ।
ମୁଖ୍ୟ ହେଉଛି ଟସ୍ ଜିତିବା। ଟସ୍ ଜିତିଲେ ମିନିମମ୍ 350 ପାଖାପାଖି ରନ୍ କରିବ, ତେଣୁକରି ଇଣ୍ଡିଆ ଜିତିବାର ଆବଶ୍ୟକତା ଅଛି। ମୁଖ୍ୟ କରି 19 ଯେତେବେଳେ ୱାର୍ଲଡ଼ କପ୍ ହେଇଥିଲା, ସେତେବେଳେ ବିରାଟ କୋହଲି ବାହିନୀ ବି ଜିତିଥିଲା। ଏଥର ଆମେ ଆଶା ରଖୁଛୁ ଇଣ୍ଡିଆ ବି ଜିତିବ।
ଆମ ପିଲା ସମସ୍ତେ ଭଲ ଖେଳୁଛନ୍ତି, ଭଲ ସ୍କୋର କରୁଛନ୍ତି। ଆଜି ଭଲ ସ୍କୋର କଲେ ଆମ ଇଣ୍ଡିଆ ୱିନ୍ କରିବ। ଆମେ ଆଶା କରୁଛୁ ୱିନ୍ କରିବ, ଫାଇନାଲ୍ ବି ଜିତିବ।
ବହୁତ ଆଶାବାଦୀ ଅଛୁ ଆମେ, ନିଶ୍ଚିନ୍ତ ଆମ ଦଳ ନିଶ୍ଚିନ୍ତ ଜିତିବ। ମେନ୍ କି ଫ୍ୟାକ୍ଟର ହେଉଛି ରୋହିତ ଶର୍ମା ହେବ। ରୋହିତ ଶର୍ମା ସ୍କୋର କରିବ ତ ନିଶ୍ଚିନ୍ତ ଭାବରେ ଜିତିବ, ବଡ଼ ସ୍କୋର ବି ହେବ, ଟାର୍ଗେଟ୍ ମିଳିବ ବଡ଼।
ଇଣ୍ଡିଆ ଆଜି ଜିତିବ, କାହିଁକିନା ଯେତେବେଳେ 19 ବର୍ଷ କମ୍ରେ ବିରାଟ କୋହଲି ଏବଂ ତାଙ୍କର ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ଦୁଇ ଜଣ ଉଭୟ କ୍ୟାପ୍ଟେନସିପ୍ରେ ବିରାଟ କୋହଲି ଜିତିଥିଲା। ଆଜି ବି ଉଭୟ ଭେଟାଭେଟି ହେଉଛନ୍ତି, ନିଶ୍ଚିନ୍ତ ଜିତିବ, ଏ ତିଳେ ବେଳେ କିଛି ସନ୍ଦେହ ନାହିଁ।
ଇଣ୍ଡିଆ ସେମ୍ ଟିମ୍ ନେଇ ଖେଳିଲେ ବହୁତ ଭଲ ପରଫର୍ମାନ୍ସ ଦେବ। ବର୍ତ୍ତମାନ ଟିମ୍ ବହୁତ ସନ୍ତୁଳିତ ଟିମ୍ ଅଛି। ଆଜିର ମ୍ୟାଚ୍ ଯେଉଁ ହେବ, ଏଥିରେ ଭାରତ ନିଶ୍ଚିତ ଭାବରେ ଜିତିବ ବୋଲି ଆମେ ଆଶାବାଦୀ।
ନାଇଁ, ଫାଷ୍ଟ କହିବି କ୍ରିକେଟ ଖେଳ ହେଉଛି ଅନିଶ୍ଚିତତା ଖେଳ। କ୍ରିକେଟ ଖେଳରେ କିଛି କହି ହୁଏ ନା, କାହିଁକିନା ଗୋଟେ ଦୁଇଟା ୱିକେଟ୍ ବି ମ୍ୟାଚ୍ର ମୋଡ଼ ବଦଳେଇ ଦିଏ। କିନ୍ତୁ ଟିମ୍ ହିସାବରେ ଦେଖିଲେ ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି ଇଣ୍ଡିଆ ଟିମ୍ର ବହୁତ ଷ୍ଟ୍ରେଙ୍ଗଥ ଅଛି, ଯେଉଁଟା ନ୍ୟୁଜିଲାଣ୍ଡ ପାଖରେ ନାହିଁ। ତେଣୁକରି ଯଦି ଆଜି ମ୍ୟାଚ୍ରେ ଇଣ୍ଡିଆ ବ୍ୟାଟିଂ କରି 350 ଏବଭ୍ ରନ୍ ଦିଏ, ତାହେଲେ ମ୍ୟାଚ୍ 90% ଇଣ୍ଡିଆ ହାତରେ ରହିବ।
ଆମେ ଯାହା ଆଲୋଚନା କରୁଥିଲେ କ୍ରୀଡ଼ାପ୍ରେମୀମାନଙ୍କର ଯାହା ରହୁଛି ଯେ ଇଣ୍ଡିଆ ଭଲ ପ୍ରଦର୍ଶନ ଖେଳ କରି ଆସିଛି ଚଳିତ ବିଶ୍ୱକପ୍ରେ, କିନ୍ତୁ ଇତିହାସ ଦେଖିଲେ ବିଶ୍ୱକପ୍ରେ କେବେ ଭାରତ ନ୍ୟୁଜିଲାଣ୍ଡ ଠାରୁ ଜିତିନି। ତଥାପି ଦଳ ଯେଉଁଭଳି ଭାବରେ ବ୍ୟାଟିଂ ଏବଂ ବୋଲିଂର ଯେଉଁଭଳିଆ ପରଫର୍ମାନ୍ସ ଅଛି, ଯେଉଁଭଳିଆ ଖେଳାଳିମାନଙ୍କୁ ନେଇ ସେ ପଡ଼ିଆକୁ ଓହ୍ଲାଇଛି ଏବଂ ଚଳିତ ବିଶ୍ୱକପ୍ରେ ଯେଉଁଭଳି ଭାବରେ ସେ ଲଗାତାର ଭାବେ ପ୍ରଦର୍ଶନ କରି ଆସିଛି, ନିଶ୍ଚୟ ଭାବରେ ଭାରତ ଆଜିର ମ୍ୟାଚ୍ ବିଜୟ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।